ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଜାଲିଦାର ସ୍ପଞ୍ଜି ଢୋକଲା କରିକି ଦେଖେଇବି। ଆକୁ ଛୋଟମାନେ ତ ବହୁତ ଖୁସିରେ ଖାଇବେ, ଯେହେତୁ ଏଥିରେ ତେଲ ନାହିଁ, ବଡ଼ମାନେ ବି ବହୁତ ଖୁସିରେ ଖାଇବେ। ଆଉ ଆମେ ପୁରା ହୋଟେଲ ଭଳିଆ ହିଁ କରିବା। ଢୋକଲା ପାଇଁ ମୁଁ ଏଇ ମେଜରିଂ କପ୍ରେ 2 କପ୍ ବେସନ ନେବି। ପୁରାପୁରି ଆମେ ଫୁଲ ଫୁଲ କରିକି ନେବା। ଓଜନ ହିସାବରେ 200 ଗ୍ରାମର ବେସନ ଅଛି। ମୁଁ ଏଇ ଜାଲିରେ ନେଇଛି, ଯଦି ବେସନରେ କିଛି ଲମ୍ପସ୍ ଥିବ ବାହାରିଯିବ। ଏମିତି ଆମେ ସ୍ପୁନରେ ଟିକେ ଏମିତି କରିଦେବା। ବାସ୍, ବେସନ ଆମର ରେଡ଼ି ହେଇଯାଇଛି। ଏବେ ମୁଁ 1/3 କପ୍ ଦହି ଦେଲି। ଯେଉଁ କପ୍ରେ ମୁଁ ବେସନ ନେଇଥିଲି ସେଇ କପ୍ର 1/3 କପ୍ ଦହି ନେଲେ। ଆବଶ୍ୟକ ଅନୁସାରେ ଲୁଣ ଦେଲେ, ଟିକେ ହଳଦୀ ପାଉଡ଼ର, 2 ସ୍ପୁନ୍ ଅଦା ପେଷ୍ଟ, 1 ଟି ସ୍ପୁନ୍ ଲେମନ୍ ଜୁସ୍। ଏଥିରେ ଆମେ ପାଣି ଦେଇକି ବେସନକୁ ମିଶାଇବା। ଯେଉଁ କପ୍ରେ ମୁଁ ବେସନ ନେଇଥିଲି ସେଥିରେ ମୁଁ 1 କପ୍ ପାଣି ନେଇଛି। ଦେଖିବା କେତିକି ପାଣି ଲାଗୁଛି। ଆମେ ଏମିତି ଟିକେ ଟିକେ ପାଣି ଦେଇକି ବେସନକୁ ମିଶାଇବା। ଯଦି ଆମେ ଏକା ସାଙ୍ଗେ ପାଣି ଦେଇଦେବା ଆମର ବେସନ ଗେଟା ରହିଯିବ। ସେଥିପାଇଁ ଆମକୁ ଏମିତି ଟିକେ ଟିକେ ପାଣି ଦେଇକି ଭଲ ଭାବେ ମିଶାଇବାକୁ ପଡ଼ିବ। ଏବେ ଆମେ ଆଉ ଟିକେ ପାଣି ଦେବା। ସବୁଗୁଡ଼ାକ ପାଣି ଦେଇଦେଲି। ଦେଖିବା ଆଉ ପାଣି ଲାଗୁଛି କି ନାହିଁ। ଲାଗୁଛି, ଆଉ ଟିକେ ପାଣି ଲାଗିବ। ଯେଉଁ କପ୍ରେ ମୁଁ ଦହି ନେଇଥିଲି ସେଇ କପ୍ରେ ପାଣି ନେଇଛି। ଟିକେ ଆମେ ପାଣି ଦେଲେ ଦେଖିବା ଆଉ ଲାଗିବ କି ନାହିଁ। ସ୍ପୁନରେ ବାହାର କରିକି ଦେଖେଇଦେବି ବେଟର କନସିଷ୍ଟେନ୍ସି କେଉଁ ଭଳିଆ ରହିବା ଦରକାର। ଦେଖନ୍ତୁ, ବେଟର ଆମର ଏଇଭଳିଆ ପତଳା ରହିବ, ତାହେଲେ ଯାଇକି ଢୋକଲା ଆମର ନରମ ଆଉ ସ୍ପଞ୍ଜି ହେଇପାରିବ। ଗ୍ୟାସରେ ମୁଁ ପାଣି ବସେଇ ସାରିଛି। ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ନେଇଛି। ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେଲେ। ଏବେ ଆମେ କଭର କରିଦେବା ଆଉ ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଗୋଟେ ଛୋଟ ଗିନାରେ 2 ଟି ସ୍ପୁନ୍ ଫ୍ରୁଟ୍ ସଲ୍ଟ ନେଇଛି, ପୁରା ଫୁଲ ଫୁଲ କରିକି। ଏଥିରେ 1 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଦେଲି। ଏବେ ଭଲ ଭାବେ ମିଶାଇବା। ସେପଟେ ଆମର ପାଣି ଗରମ ହେଲା ପରେ ଫ୍ରୁଟ୍ ସଲ୍ଟ ଆଉ ତେଲକୁ ମିଶାଇବା। ଫଟାଫଟ ମିଶାଇବା ଆଉ ଆମର ବେଟରରେ ଦେବା। ଅଲରେଡ଼ି ପାଣି ଆମର ଗରମ ହେଇସାରିଛି। ଏବେ ଏଇ ମିଶ୍ରଣକୁ ବେଟରରେ ଦେବା। ଆମର ଛାଞ୍ଚ ବି ମୁଁ ରେଡ଼ି କରିକି ରଖିଛି, ଯେଉଁଥିରେ ଆମେ ଢୋକଲା କରିବା। ଏବେ ଆମେ ଫଟାଫଟ ମିଶାଇବା ଆଉ ସାଙ୍ଗେ ସାଙ୍ଗେ ଛାଞ୍ଚରେ ଦେବା। ଦେଖନ୍ତୁ, ବେଟର ଆମର ଫୁଲି ଆସିଲାଣି। ଏବେ ଛାଞ୍ଚକୁ ଖାଲି କରିବା। ଛାଞ୍ଚରେ ମୁଁ ତେଲ ଲଗେଇନି, କାହିଁକି ନା ଫ୍ରୁଟ୍ ସଲ୍ଟ ସହିତ ଆମେ ରିଫାଇନ୍ ତେଲ ଗୋଟେ ସ୍ପୁନ୍ ଦେଇଛେ। ଆମର ଛାଞ୍ଚରେ ତେଲ ଲଗେଇବା ଦରକାର ନାହିଁ। ଏବେ ଆମେ ଛାଞ୍ଚକୁ କଢ଼େଇରେ ରଖିବା। ଦେଖନ୍ତୁ, ପାଣି ଫୁଟୁଛି। ଆମେ ସାଙ୍ଗେ ସାଙ୍ଗେ କଭର କରିଦେବା ଆଉ ଘଣ୍ଟା ଦେଖିକି 15 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏହି ସମୟରେ ଫ୍ଲେମ୍କୁ ଆମେ ପୁରା ହାଇରେ ରଖିବା। 15 ମିନିଟ୍ ପରେ ଆମେ ଦେଖିବା ଢୋକଲା ଆମର ସିଝିଛି କି ନାହିଁ। ଗୋଟେ ଟୁଥପିକ୍ ନେବା, ଦେଖନ୍ତୁ, ପୁରା ସଫା, ଜମା ବେସନ ଲାଗିନି, ପୁରାପୁରି ସଫା ଅଛି ଟୁଥପିକ୍। ତାମାନେ ଆମର ଢୋକଲା ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେଲେ, କଭର କରିଦେବା ଆଉ 15 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଢୋକଲା ଆମର ଟିକେ ଥଣ୍ଡା ହେଇଯାଇଛି। ଏବେ କଢ଼େଇରୁ ବାହାର କରିନେବା। ଛୁରୀରେ ଚାରି ସାଇଡ଼୍ ଏମିତି ଟିକେ କରିଦେବା, ଛାଞ୍ଚରେ ଆଉ ଲାଗିବନି, ସହଜରେ ବାହାରିଯିବ। ଏବେ ଆମେ ଗୋଟେ ପ୍ଲେଟକୁ ଖାଲି କରିବା। ଦେଖନ୍ତୁ, କେତେ ସୁନ୍ଦର ବାହାରିଗଲା, ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ପୁରା ସ୍ପଞ୍ଜି ବି ଅଛି। ଦେଖନ୍ତୁ, ପୁରାପୁରି ସ୍ପଞ୍ଜି ଅଛି। ଏବେ ଆମେ କାଟିବା। ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଦେବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଢୋକଲାକୁ ଆମେ ସ୍କୋୟାର ସେପ୍ ଦେବା। ଏବେ ଦେଖନ୍ତୁ, ଢୋକଲା ଆମର କେତେ ସ୍ପଞ୍ଜି ଅଛି ଆଉ କେତେ ନରମ ଅଛି। ଯେଉଁ ଯେଉଁ ଟ୍ରିକ୍ରେ ମୁଁ କଲି, ଯଦି ଆପଣ ବି ସେଇ ସେଇ ଟ୍ରିକ୍ରେ କରିବେ, ଆପଣଙ୍କର ବି ଏଇଭଳିଆ ନରମ ଆଉ ସ୍ପଞ୍ଜି ଢୋକଲା ହେଇପାରିବ। ଏବେ ମୁଁ ଗ୍ୟାସରେ କଢ଼େଇ ବସେଇଲି, ଗୋଟେ ସ୍ପୁନ୍ ତେଲ ଦେଲି, ଏଥିରେ ଗୋଟେ ସ୍ପୁନ୍ ସୋରିଷ ଦେଲି। ସୋରିଷ ଫୁଟିଗଲା ପରେ ଆମେ କିଛି ଭୃସଙ୍ଗ ପତ୍ର ଦେଲେ, 2ଟା କଞ୍ଚା ଲଙ୍କା ଦେଲି। ଲଙ୍କା ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ଗୋଟେ କପ୍ ପାଣି ଦେବି। ପାଣିକୁ ଆମେ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଏଠି ଭଲ ଭାବେ ଫୁଟି ସାରିଛି। ଏଠି ମୁଁ 1.5 ଚାମଚ ଚିନି ଦେଲି। ଚିନିକୁ ଆମେ ଭଲ ଭାବେ ମେଲ୍ଟ କରିନେବା। ଚିନି ଆମର ଭଲ ଭାବେ ମିଶି ଯାଇଛି। ଏଠି ମୁଁ 1 ଟେବୁଲ ସ୍ପୁନ୍ ଲେମନ୍ ଜୁସ୍ ନେଇଛି। ଟିକେ ମିଶାଇଦେବା, ଆମେ ଗ୍ୟାସକୁ ବନ୍ଦ କରିଦେବା। ଲେମ୍ବୁ ରସ ଦେଲା ପରେ ଆମେ ପାଣିକୁ ବେଶୀ ସମୟ ଆଉ ଫୁଟେଇବାନି। ଯେମିତି ଆମର ଖଟା ମିଠା ଠିକ୍ ରହିବ ପାଣିର, ସେଭଳିଆ ଆମେ ଲେମନ୍ ଜୁସ୍ ଆଉ ଚିନି ଦେବା। ଆମେ ଏବେ ଏଇ ପାଣିକୁ ଢୋକଲା ଉପରେ ଦେବା। ଆମର ଢୋକଲା ପୁରାପୁରି ସ୍ପଞ୍ଜି ଅଛି। ଏ ପାଣି ଆମର ପୁରାପୁରି ସୋକ୍ କରିନେବ। ଢୋକଲା ଆମର ଆହୁରି ଅଧିକା ନରମ ହେଇଯିବ। ଟିକେ ଖଟା, ଟିକେ ମିଠା ଆଉ ଟିକେ ରାଗ। ଦେଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ନିଶ୍ଚୟ କରିବେ। ଆମେ କିଛି ନଡ଼ିଆ କୋରାରେ ଢୋକଲାକୁ ସଜେଇବା। ହଁ, କିନ୍ତୁ ମୁଁ ଯେଉଁ ଟ୍ରିକ୍ରେ କଲି, ଆପଣ ବି ସେଇ ଟ୍ରିକ୍ରେ କରନ୍ତୁ, ଦେଖିବେ ମୋ ଭଳିଆ ବି ଆପଣଙ୍କର ହେଇପାରିବ। ଆମର ହେଇଯାଇଛି ହୋଟେଲ ଭଳିଆ ଢୋକଲା।